ବନ୍ଧୁଗଣ, କେଶ ଜନିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ମୁଁ ଆପଣଙ୍କ ସହ ବିଭିନ୍ନ ପ୍ରକାର ଭିଡ଼ିଓ ଆଗରୁ ସେୟାର କରିଅଛି, କିନ୍ତୁ ଆଜିର ରେମେଡି ସବୁ ଆପଣଙ୍କ ପାଇଁ ଜବରଦସ୍ତ ଅଟେ। ଯଦି ଆପଣଙ୍କ କେଶରେ ଜୀବନ ନାହିଁ, କେଶ ଡ୍ରାଏ ହୋଇଗଲାଣି, କେଶ ଦୁଇ ମୁହାଁ ହୋଇଗଲାଣି, କେଶ ଦୁର୍ବଳ ହେବା କାରଣରୁ କେଶ ବଢ଼ିବା ଯଦି ବନ୍ଦ ହୋଇଗଲାଣି, ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। ଏହି ସମସ୍ତ ସମସ୍ୟାକୁ ଠିକ୍ କରିବା ପାଇଁ ଆଜି ମୁଁ ଆପଣଙ୍କ ସହ କିଛି ଚମତ୍କାରୀ ଉପାୟ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପ୍ରଥମ ଉପାୟ ପାଇଁ ଆପଣଙ୍କୁ ଆବଶ୍ୟକ କଦଳୀ। କଦଳୀ ମଧ୍ୟରେ ପ୍ରୋଟିନ୍, ପୋଟାସିୟମ୍, ଆଇରନ୍ ଭରପୁର ମାତ୍ରାରେ ମିଳିଥାଏ। ସେଥିପାଇଁ ଆପଣ ଗୋଟିଏ କଦଳୀକୁ ପ୍ରଥମେ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ତାପରେ ଆପଣ ସେଥିରେ 1ରୁ 2 ଚାମଚ ଦହି ମିଶାନ୍ତୁ। ଏବେ ଆପଣ ସେଥିରେ 1ରୁ 2 ଚାମଚ ଏଲୋଭେରା ଜେଲ୍ ମିଶାନ୍ତୁ। ଏବେ ଆପଣ ଏହି ତିନୋଟି ଜିନିଷକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏବେ ଆପଣଙ୍କର ରେମେଡି ବନି ପ୍ରସ୍ତୁତ। ଏବେ ଆପଣ ଏହାକୁ କେଶରେ ଲଗେଇ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନିଜ କେଶକୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ କେଶ ପୁରା ସଫ୍ଟ ହୋଇଯିବ। ଦ୍ୱିତୀୟ ଉପାୟ ପାଇଁ ଆପଣଙ୍କୁ ଆବଶ୍ୟକ ମଲାଇ ବା ଓଡ଼ିଆରେ ଯାହାକୁ ଆମେ କ୍ଷୀର ସର କହିଥାଉ। କ୍ଷୀର ଫୁଟାଇଲା ବେଳେ କ୍ଷୀରରେ ସର ପଡ଼ିଥାଏ। ସେହି ସରରୁ 2 ଚାମଚ ଆପଣଙ୍କୁ ଏହି ରେମେଡି ପାଇଁ ଆବଶ୍ୟକତା ପଡ଼ିବ। ଏବେ ଆପଣ ଏଥିରେ 2ରୁ 3 ଚାମଚ କ୍ଷୀର ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତାପରେ ଆପଣ ଏହାକୁ ନେଇ ସ୍କାଲ୍ପ ବା କେଶ ମୂଳରେ ଭଲ ଭାବେ ମାଲିସ କରନ୍ତୁ। କ୍ରିମ୍ରୁ ଯେଉଁ କ୍ୟାଲସିୟମ୍ ଏବଂ ପ୍ରୋଟିନ୍ ଭରପୁର ମାତ୍ରାରେ ମିଳିଥାଏ, ତାହା ଆପଣଙ୍କ କେଶରେ ଜୀବନ ଭରିଦିଏ ଏବଂ କେଶ କେବେ ବି ଦୁର୍ବଳ ହୋଇନଥାଏ। ତୃତୀୟ ଉପାୟ ପାଇଁ ଆପଣଙ୍କୁ ଆବଶ୍ୟକ ମହୁ, ଯାହା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ 1ରୁ 2 ଚାମଚ ଦହି ନିଅନ୍ତୁ। ତାପରେ ଆପଣ ସେଥିରେ 2 ଚାମଚ ମହୁ ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତାପରେ ଆପଣ ଏହାକୁ କେଶରେ ଭଲ ଭାବେ ଲଗାନ୍ତୁ। ଏହାକୁ ଭଲ ଭାବରେ କେଶରେ ଲଗାଇ ସାରିଲା ପରେ 20ରୁ 25 ମିନିଟ୍ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନର୍ମାଲ ପାଣିରେ କେଶକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ କେଶରେ ଏକ ଜବରଦସ୍ତ ପରିବର୍ତ୍ତନ ଦେଖିବାକୁ ମିଳିବ। ଚତୁର୍ଥ ଉପାୟ ପାଇଁ ଆପଣଙ୍କୁ ଆବଶ୍ୟକ ଅଣ୍ଡା। ଅଣ୍ଡାରେ ପ୍ରୋଟିନ୍ ଭରପୁର ମାତ୍ରାରେ ମିଳିଥାଏ, ଏହା ତ ଆପଣମାନେ ନିହାତି ଜାଣିଥିବେ। ପ୍ରଥମେ ଆପଣ ଗୋଟିଏ ଅଣ୍ଡାରୁ ତାହାର ୟେଲୋ ପାର୍ଟକୁ ଅଲଗା କରିଦିଅନ୍ତୁ। ଆଜିର ଏହି ରେମେଡି ପାଇଁ ଆପଣଙ୍କୁ କେବଳ ଅଣ୍ଡା କେଶରର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତାପରେ ଆପଣ ଏହାକୁ ନେଇ ନିଜ କେଶରେ ଭଲ ଭାବେ ଲଗାନ୍ତୁ। ଏହା ଆପଣଙ୍କ କେଶକୁ ରିପେୟାର କରିଥାଏ। ଯଦି ଆପଣଙ୍କ କେଶ ସମୟ ପୂର୍ବରୁ ଧଳା ହେଉଅଛି, ତାହାକୁ ବି ଠିକ୍ କରିଥାଏ। ଅଣ୍ଡା ଆମ କେଶ ପାଇଁ ଚମତ୍କାରୀ ଅଟେ। ଏହା ଆପଣଙ୍କ କେଶରେ ସାଇନିଂ ଆଣିଥାଏ, ଯାହା ଆମ କେଶକୁ ସୁନ୍ଦର ବନେଇଥାଏ। ଏବେ ଜାଣିବା ଶେଷ ରେମେଡି ବିଷୟରେ, ଯାହା ସମସ୍ତଙ୍କୁ ନିହାତି କରିବା ଆବଶ୍ୟକ, ଯାହା ଅଟେ cold water therapy. Cold water therapy କ'ଣ ହୋଇଥାଏ? ସର୍ବଦା ଅନେକ ଲୋକ କେଶକୁ ଗରମ ପାଣିରେ ୱାଶ୍ କରିଥାନ୍ତି ଏବଂ ଖରାରେ ଶୁଖେଇଥାନ୍ତି। ଗରମ ପାଣି ଏବଂ ଖରା ଆମ କେଶକୁ ଦୁର୍ବଳ କରିଦିଏ, କେଶର ଚମକ ଚାଲିଯାଏ, କେଶକୁ ଡ୍ରାଏ କରିଦିଏ। ପ୍ରଥମେ ଆପଣ ଏକ ବେଲା ପାଣିକୁ ବଏଲ୍ କରନ୍ତୁ। ଯଦି ଆରଓ ପାଣି ମିଳିଯାଏ, ତେବେ ତାହାକୁ ବଏଲ୍ କରିବାର ଆବଶ୍ୟକତା ନାହିଁ। ତାପରେ ଆପଣ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ ଏବଂ ଫ୍ରିଜରେ ନେଇ ରଖିଦିଅନ୍ତୁ। ଯେବେ ଏହି ପାଣି ପୁରା ଚିଲ୍ଡ ହୋଇଯିବ, ତେବେ ଆପଣ ଏହି ପାଣିରେ କେଶକୁ ବୁଡ଼େଇ ରଖନ୍ତୁ। କେଶ ପାଇଁ ଯଦି ଆପଣ ଏହି କୋଲ୍ଡ ୱାଟର ଥେରାପି ନେବେ, ତେବେ ଏହା ଆପଣଙ୍କ କେଶକୁ ବହୁତ ବଢ଼ିଆ ବନେଇଦେବ। ସପ୍ତାହରେ ଥରେ ଆପଣ ଏହାକୁ ନିହାତି କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।